ଠାକୁର ହେ। ଠକପଣ କିଆ କର। ବିଶ୍ୱପତି ଠାକୁର ହେ। ଠକପଣ କିଆ କର। ବିଶ୍ୱପତି ଠାକୁର।
ଗାଈ ତ ଯାଉଛି, ତୋର କାହିଁ ଯାଉଛି?
ଯଦି ଭଗବାନ ମୋ କୋଳକୁ ଝିଅ ପୁଅ ଦେଇଥାନ୍ତେ ସ୍ୱାମୀ, ମୁଁ କଣ ସେଇଭଳି ତାଙ୍କୁ ଚାଟି ନଥାନ୍ତି?
କଣ କହିଲୁ?
ମୁଁ ବାରମ୍ବାର କଲି, ସ୍ୱାମୀ, ମତେ କଟକ ନେଇକି ଅଲ୍ଟ୍ରାସାଉଣ୍ଡ କରି ଆଣିବ। ତମର ଟେବୁଲ କି ମୋର ଚୌକି। ମୁଁ ଯୁଆଡେ ଗଲି, ରାଜଧାନୀରେ ଗଲା ତାର ପୁତୁରା ହେଲା ମୁହଁ ଚାହିଁବାନି। ତେମେ ତ ରହିଲା କୃଷ୍ଣପୁରୀ ଗୋପାଳପୁର ପାଖ, ମୁଁ ତ ରହିଲି ବଜ୍ରକୋଟରେ। କେମିତି ପିଲା ଛୁଆ ହବ କହିଲ?
ଆଉ ଅଯୋଧ୍ୟାର ପାଟରାଣୀ କେମିତି କଥା କହୁନଥିଲେ?
ମୋ ଦୁଃଖ ବେଳେ ରାଣୀକି ବାଡ଼ାନ୍ତି?
ନାଇଁ, ସେଇ କଥାଟା ତାଙ୍କୁ ପଚାରିଲ।
ମୁଁ ବାରମ୍ବାର କହିଲି, ସ୍ୱାମୀ, ମତେ ଦର୍ପଣ ଭଳି ନେଇକି ଯା, ନହେଲେ ମଇଁଷି ବାବୁ ପାଖକୁ।
ହଁ ହଁ ହଁ
ଥାଉ।
ମୁଁ କଣ କରିବି?
ହଁ, କରିବୁ କିଲେ ମିଠେଇରେ।
ନାକରେ ଏଟା ଲଗେଇଛି, ମୋ ମାର ଲମ୍ବା ସୁନାଟା।
25 ଗ୍ରାମ ମହୁରା ମିଶେଇ ଖାଇକି ଶୋଇପଡେ।
ଏ ସୁନାଟା ଯୋଉ ଗନ୍ଧ ହଉଛି।
ସେଟା କୋଉଠୁ କିଣିକି ଆଣିଛୁ?
ଖାଲି ସିଙ୍ଗାଣି ଲାଗିଲେ ଗନ୍ଧ।
କଳାକାର ବୋଲି ଏତେ ଅଲାଜୁକ ମୂର୍ଖ, ଛି ଛି ଛି।
ଆରେ, ଏମିତି ଜିନିଷ ତ ରଣପୁରରେ ମିଳୁନି।
ଏମିତିଆ ଲମ୍ବା ସୁନା କୋଉଠି ମିଳିବନି, ଏଇ ଯୋଉ ନାକରେ ଲଗେଇଛି।
ରାଜା ରାଣୀ ଏକତ୍ରିତ ହୋଇ କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମ ଅଭିମୁଖେ ଗମନ କରୁଛନ୍ତି। କାହିଁକି ଆଜ୍ଞା ହଉଛୁ?
ଆଉ ଦୁଃଖ ତ ବଳି କାନ୍ଦିବିନି ପିଲା।
ରାଣୀ।
କଣ କହିଲ ରଣା?
ଇଏ କଣ ହଉନ?
ରାଣୀର ପୁଲିକ ରଣା ନୁହଁ, ରାଜା।
ଦୁଃଖ ବେଳକୁ ରାଣୀକୁ ବାରଦବ।
ହେ ଶୁଣ, ହେ ଶୁଣ।
ଯା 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 ଯା।
ହେ ଶୁଣ ରେ ମନ।
ସ୍ୱାମୀ ହେ।
ଜଗତ।